ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ହେଲ୍ଥ ଟିପ୍ସ ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ। ଲେମ୍ବୁ ସହିତ କେବେ ବି ଖାଆନ୍ତୁ ନାହିଁ ଏଇ ଚାରି ଜିନିଷ, ପେଟରେ ସୃଷ୍ଟି ହେବ ବିଷ। ଅନେକ ଲୋକ ଲେମ୍ବୁ ଖାଇବାକୁ ପସନ୍ଦ କରନ୍ତି। ଲେମ୍ବୁ କେବଳ ଖାଦ୍ୟର ସ୍ୱାଦକୁ ବଢ଼ାଇ ଦିଏ ନାହିଁ, ଏହା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଅନେକ ଉପକାରୀ। କିନ୍ତୁ ଏହାକୁ ଯଦି ଭୁଲ ଭାବରେ ଖିଆଯାଏ, ତେବେ ଏହା ଆପଣଙ୍କ ପାଇଁ ମଧ୍ୟ ସମସ୍ୟା ସୃଷ୍ଟି କରିପାରେ। ଲେମ୍ବୁ ସହିତ କେବେ ବି ଖାଆନ୍ତୁ ନାହିଁ ଏଇ ଚାରି ଜିନିଷ। ସେ ଚାରି ଜିନିଷ କ'ଣ, ଆସନ୍ତୁ ଜାଣିବା। ଲେମ୍ବୁ ହେଉଛି ଭିଟାମିନ୍ ସି ଏବଂ ଆଣ୍ଟିଅକ୍ସିଡାଣ୍ଟରେ ଭରପୂର ଏକ ସ୍ୱାଦିଷ୍ଟ ଏବଂ ସୁସ୍ଥ ଫଳ। ଏହାର ବ୍ୟବହାର ପ୍ରାୟତଃ ଖାଦ୍ୟର ସ୍ୱାଦ ବଢ଼ାଇବା ଏବଂ ଚାରେ ମିଶାଇବା ପାଇଁ ହୁଏ। ଅନେକ ଲୋକ ଲେମ୍ବୁକୁ ଭୁଲ ଉପାୟରେ ଖାଆନ୍ତି, ଫଳରେ ଏହା ସ୍ୱାସ୍ଥ୍ୟ ଉପକାର ବଦଳରେ ସ୍ୱାସ୍ଥ୍ୟ ହାନି କରେ। ଏମିତି ଅନେକ ଜିନିଷ ଅଛି ଯାହା ସହିତ ଲେମ୍ବୁ ଖାଇବା ଅନୁଚିତ। ଯଦି ଖିଆଯାଏ, ତେବେ ଗ୍ୟାସ୍, ଏସିଡିଟି, ବଦହଜମି ଭଳି ସମସ୍ୟା ଦେଖାଦିଏ। ଆୟୁର୍ବେଦ ଅନୁଯାୟୀ କିଛି ଖାଦ୍ୟ ପଦାର୍ଥ ସହିତ ଲେମ୍ବୁ ମିଶ୍ରଣକୁ ବିରୁଦ୍ଧ ଆହାର କୁହାଯାଏ, ଯାହା ହଜମ ପ୍ରକ୍ରିୟାକୁ ବାଧା ଦେଇଥାଏ ଏବଂ ଅନେକ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରେ। ତେବେ ଏମିତି ଚାରିଟି ଜିନିଷ ବିଷୟରେ ଜାଣିନେବା, ଯାହା ସହିତ ଲେମ୍ବୁ ଖାଇଲେ ଏହା ପେଟରେ ବିଷ ସୃଷ୍ଟି କରିପାରେ। କ୍ଷୀର। କ୍ଷୀର ସହିତ ଲେମ୍ବୁ ଖାଇବା ଦ୍ୱାରା ପେଟ ଗ୍ୟାସ୍, ବଦହଜମି ଏବଂ ଡାଇରିଆ ଭଳି ସମସ୍ୟା ସୃଷ୍ଟି ହୋଇପାରେ। କାରଣ ଲେମ୍ବୁର ଅମ୍ଳୀୟ ଉପାଦାନ କ୍ଷୀରର ପ୍ରୋଟିନକୁ ଭାଙ୍ଗିଦିଏ, ଯାହା ହଜମ ପ୍ରକ୍ରିୟାରେ ବ୍ୟାଘାତ ସୃଷ୍ଟି କରେ। ଦହି। ଦହି ସହିତ ଲେମ୍ବୁ ଖାଇବା ପେଟ ପାଇଁ ମଧ୍ୟ କ୍ଷତିକାରକ। ଲେମ୍ବୁର ଏସିଡ୍ ଦହିରେ ଥିବା ଭଲ ବ୍ୟାକ୍ଟେରିଆକୁ ନଷ୍ଟ କରିଥାଏ, ଯାହା ହଜମ ପ୍ରକ୍ରିୟାକୁ ଦୁର୍ବଳ କରିଥାଏ ଏବଂ ଏସିଡିଟି ବୃଦ୍ଧି କରିଥାଏ। ମାଛ। ମାଛ ସହିତ ଲେମ୍ବୁ ଖାଇବା ଦ୍ୱାରା ମାଛର ପୋଷଣ କମିଯାଏ। ଲେମ୍ବୁର ଏସିଡ୍ ଭାଗ ମାଛରେ ଥିବା ପ୍ରୋଟିନକୁ ହଜମ କରିବାରେ ବାଧା ସୃଷ୍ଟି କରିଥାଏ, ଯେଉଁ କାରଣରୁ ଶରୀରରୁ ମାଛର ଆବଶ୍ୟକୀୟ ପୋଷକ ତତ୍ତ୍ୱ ପାଇନଥାଏ। ଅଣ୍ଡା। ଅଣ୍ଡା ସହିତ ଲେମ୍ବୁ ଖାଇବା ଦ୍ୱାରା ପେଟରେ ଭାରୀପଣ ଏବଂ ବଦହଜମି ହୋଇପାରେ। ଲେମ୍ବୁରେ ଥିବା ଏସିଡ୍ ଅଣ୍ଡାରେ ଥିବା ପ୍ରୋଟିନକୁ ହଜମ କରିବାରେ ସମସ୍ୟା ଆଣେ, ଯାହାଦ୍ୱାରା ପେଟ ସମସ୍ୟା ଆରମ୍ଭ ହୁଏ। ଏହି ଖାଦ୍ୟ ବ୍ୟତୀତ ଲେମ୍ବୁର ଅତ୍ୟଧିକ ବ୍ୟବହାର ମଧ୍ୟ ପେଟରେ ଉତ୍ତେଜନା, ଏସିଡିଟି ଏବଂ ପାଟି ଘା ଭଳି ସମସ୍ୟା ସୃଷ୍ଟି କରିପାରେ। ତେଣୁ କେବଳ ସନ୍ତୁଳିତ ପରିମାଣରେ ଲେମ୍ବୁ ଖାଆନ୍ତୁ ଏବଂ ଏହି ଖାଦ୍ୟ ସହିତ ଏହାକୁ ସମ୍ପୂର୍ଣ୍ଣ ରୂପେ ଖାଇବାଠାରୁ ଦୂରେଇ ରୁହନ୍ତୁ। ଏହା ମଧ୍ୟ ମନେ ରଖିବା ଜରୁରୀ ଯେ ଯଦି ଆପଣଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କୌଣସି ସମସ୍ୟା ଅଛି, ତେବେ ଲେମ୍ବୁ ଖାଇବା ପୂର୍ବରୁ ନିଶ୍ଚିତ ଭାବରେ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। ଯଦି ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।